Hello friends, latest job update YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଯେତେବେଳେ କୌଣସି ଡିଫେନ୍ସ ସେକ୍ଟର ଚାକିରିର ଇଣ୍ଟରଭ୍ୟୁ ଦେଉ, ସେତେବେଳେ ଆମେ ମନରେ ଏକ ପ୍ରଶ୍ନ ଆସେ ଯେ ଫିଜିକାଲ ପରୀକ୍ଷାରେ କ'ଣ ସବୁ ଇଭେଣ୍ଟ ଆମକୁ କ୍ଲିୟର କରିବାକୁ ପଡ଼ିବ। ତେବେ ମୁଁ ଆଜି ଆପଣଙ୍କୁ ଦିଲ୍ଲୀ ପୋଲିସର କନଷ୍ଟେବଲ ପୋଷ୍ଟ ପାଇଁ ସବୁ କ'ଣ କ'ଣ ଫିଜିକାଲ ମାପଦଣ୍ଡ ରହିଛି ତା ବିଷୟରେ ଜଣାଇବି। ବନ୍ଧୁଗଣ, ଏହି ପୋଷ୍ଟ ପାଇଁ ପ୍ରଥମ ରିଟିନ୍ ପରୀକ୍ଷା ହେବ, ଯାହାକି ସାରା ଭାରତରେ ହେବ। ଏସ୍ଏସ୍ସିର ସେଣ୍ଟର ମାନେ ଯାହା ସବୁ ଭାରତ ସାରା ଅଛି, ତାହାଦ୍ୱାରା ହିଁ ଏହି ପରୀକ୍ଷାଟି କରାଯିବ। ତେବେ ରିଟିନ୍ ପରୀକ୍ଷା ବିଷୟରେ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ସବୁ ଡିଟେଲ୍ସ ବତାଇଦେବି, କାରଣ ଯଦି ମୁଁ ରିଟିନ୍ ପରୀକ୍ଷା ବିଷୟରେ ଏହି ଭିଡ଼ିଓଟି ତିଆରି କରେ, ତେବେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେବେ ଆପଣମାନେ ରିଟିନ୍ ଏକ୍ଜାମ୍ ପାସ୍ କରିସାରିଲା ପରେ ଆପଣଙ୍କୁ ଫିଜିକାଲ ଏକ୍ଜାମ୍ ପାଇଁ ଦିଲ୍ଲୀ ଡକାଯିବ, ଯାହାର କି ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦିଲ୍ଲୀ ପୋଲିସର ୱେବସାଇଟ୍ରେ ମିଳିବ। ତେବେ ବନ୍ଧୁଗଣ, ଫିଜିକାଲ ପରୀକ୍ଷା ପାଇଁ ଯିବାବେଳେ ଆପଣଙ୍କୁ ନିଜର ସବୁ ଅରିଜିନାଲ ସାର୍ଟିଫିକେଟ୍, ଯେପରି ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଇତ୍ୟାଦି ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼, ଯାହା ଆପଣଙ୍କର ID ଅଛି ଓ ଫଟୋ ଇତ୍ୟାଦି ସବୁ ନେବାକୁ ପଡ଼ିବ। କାରଣ ଯେତେବେଳେ ଆପଣ ଫିଜିକାଲ ପରୀକ୍ଷା ପାସ୍ କରିବେ, ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସେହିଠାରେ ହିଁ ହେଇଯିବ। ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଅନ୍ୟ କୌଣସି ଚାନ୍ସ ମିଳିବ ନାହିଁ। ତେଣୁ ଆପଣ ଫିଜିକାଲ ପରୀକ୍ଷା ଗଲେ ସବୁ ନିଜର ଅରିଜିନାଲ ଡକୁମେଣ୍ଟ ସହ ଯିବା ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଫିଜିକାଲ ପରୀକ୍ଷା ପାଇଁ କ'ଣ କ'ଣ ସବୁ ମାପଦଣ୍ଡ ରହିଛି ଏବଂ କ'ଣ କ'ଣ ଇଭେଣ୍ଟ ସବୁ କ୍ଲିୟର କରିବାକୁ ପଡ଼ିବ। ଏହି ଫିଜିକାଲ ପରୀକ୍ଷା ପୁରୁଷ ଓ ମହିଳାଙ୍କ ମାପଦଣ୍ଡ ସବୁ ଅଲଗା ଅଲଗା ପ୍ରକାର ରହିଛି। ପ୍ରଥମେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତେବେ ଏହି ଟେଷ୍ଟରେ ଆପଣଙ୍କୁ ନିଜର ଶାରୀରିକ ଦକ୍ଷତା ର ପ୍ରମାଣ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣ କ'ଣ କ'ଣ ଶାରୀରିକ ଦକ୍ଷତା ପରୀକ୍ଷା ସବୁ ହେବ। ଆପଣମାନଙ୍କର ପୁରୁଷମାନଙ୍କର ରନିଂ 1600 ମିଟରକୁ 6 ମିନିଟରେ କ୍ଲିୟର କରିବାକୁ ପଡ଼ିବ ଏବଂ ସେହି 1600 ମିଟର ରନିଂକୁ ମହିଳାମାନେ 8 ମିନିଟରେ କ୍ଲିୟର କରିବେ। ତେବେ ପୁରୁଷମାନଙ୍କର ହାଇ ଜମ୍ପ ରହୁଛି 3 ଫୁଟ 9 ଇଞ୍ଚ ଏବଂ ମହିଳାମାନଙ୍କର ହାଇ ଜମ୍ପ ରହୁଛି ମାତ୍ର 3 ଫୁଟ ଏବଂ ପୁରୁଷମାନଙ୍କର ଲଙ୍ଗ ଜମ୍ପ ରହିବ 14 ଫୁଟ ଏବଂ ମହିଳାମାନଙ୍କର ଲଙ୍ଗ ଜମ୍ପ ରହିବ 10 ଫୁଟ। ଆପଣମାନଙ୍କୁ ଲଙ୍ଗ ଜମ୍ପ ଓ ହାଇ ଜମ୍ପ କ୍ଲିୟର କରିବା ପାଇଁ ତିନୋଟି ଚାନ୍ସ ମିଳିବ। ଏହି ତିନୋଟି ଚାନ୍ସରେ ହିଁ ଆପଣଙ୍କୁ long jump, high jump clear କରିବାକୁ ପଡ଼ିବ। ରନିଂ ଆପଣଙ୍କୁ କେବଳ ଗୋଟିଏ ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ତେବେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଥବା ଶାରୀରିକ ଦକ୍ଷତା ପରୀକ୍ଷା ସରିଲା ପରେ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଏଥିରେ ଏହି ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର ହାଇଟ୍ ଓ ଚେଷ୍ଟ ଚେକ୍ କରାଯିବ। ପୁରୁଷମାନଙ୍କର ହାଇଟ୍ 170 ମିଟର ରହିଛି ଓ ଚେଷ୍ଟ 81 ସେଣ୍ଟିମିଟର। ଆପଣଙ୍କ ଯେଉଁ ଚେଷ୍ଟ ରହିଛି 81 ସେଣ୍ଟିମିଟର, ତାହାକୁ ଆପଣ ନର୍ମାଲ ଚେଷ୍ଟ 81 ସେଣ୍ଟିମିଟର ରହିବ ଏବଂ ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ 4 ସେଣ୍ଟିମିଟର ଚେଷ୍ଟ, ଅର୍ଥାତ୍ ନର୍ମାଲ ରହିବ 81 ଏବଂ ଏକ୍ସପାଣ୍ଡ କଲା ପରେ 85 ସେଣ୍ଟିମିଟର ଚେଷ୍ଟ ରହିବ। ମହିଳାମାନଙ୍କର ହାଇଟ୍ ରହିଛି 157 ସେଣ୍ଟିମିଟର ଏବଂ ଚେଷ୍ଟର କିଛି ମାପଦଣ୍ଡ ନାହିଁ। କିଛି ନିର୍ଦ୍ଦିଷ୍ଟ ବର୍ଗର ପିଲାମାନଙ୍କ ପାଇଁ ହାଇଟ୍ ଓ ଚେଷ୍ଟର ମାପରେ କିଛି ରିଲାକ୍ସେସନ୍ ରହିଛି। ମୁଁ ଆପଣଙ୍କୁ ସେସବୁ ବର୍ଗ ବିଷୟରେ ଜଣାଇ ଦେଉଛି। ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ST କାଟେଗୋରୀର ପୁରୁଷ, SC ST କାଟେଗୋରୀର ମହିଳା, ପାହାଡ଼ିଆ ଓ ପାହାଡ଼ିଆ ଏରିଆ ଯଥା ମଣିପୁର, ନାଗାଲାଣ୍ଡ, ସିକିମ ଇତ୍ୟାଦିରେ ରହୁଥିବା କିଛି ନିର୍ଦ୍ଦିଷ୍ଟ କାଟେଗୋରୀ ପିଲା ଏବଂ ଯେଉଁମାନଙ୍କ ପିତାମାତା ପୋଲିସରେ ଅଛନ୍ତି, ଅର୍ଥାତ୍ ଦିଲ୍ଲୀ ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି କିମ୍ବା କାର୍ଯ୍ୟ କରିସାରିଲେଣି, ସେମାନଙ୍କୁ ହାଇଟ୍ ଓ ଚେଷ୍ଟରେ କିଛି ରିଲାକ୍ସେସନ୍ ରହିଛି। ଆପଣମାନେ ସ୍କ୍ରିନ୍ ଚେକ୍ କରିଦିଅନ୍ତୁ ଆପଣ କେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କର କେତେ ରିଲାକ୍ସେସନ୍ ରହିଛି। ତେବେ ଆପଣ ଯଦି ଠିକ୍ସେ ଜାଣିପାରୁନାହାନ୍ତି ଆପଣ କେତେ ରିଲାକ୍ସେସନ୍ ଅଛି, ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି। ଦିଲ୍ଲୀ ପୋଲିସ କନଷ୍ଟେବଳ ରିଟିନ୍ ପରୀକ୍ଷା ଭିଡ଼ିଓ ଆପଣଙ୍କୁ ଶୀଘ୍ର ମିଳିଯିବ। ତେବେ ଭବିଷ୍ୟତର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।